24 ଘଣ୍ଟାରୁ କମ୍ ସମୟ ରହିଲା, 23 ତାରିଖ ରିଜଲ୍ଟ ଡେ। ଆସନ୍ତାକାଲି ହେବ ସାଧାରଣ ନିର୍ବାଚନ ଭୋଟ ଗଣତି। ଏନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରାଜ୍ୟରେ ସମୁଦାୟ 63ଟି ଭୋଟ ଗଣତି କେନ୍ଦ୍ର ହୋଇଛି। ଏଥିପାଇଁ 6700 କର୍ମଚାରୀ ନିୟୋଜିତ ହୋଇଛନ୍ତି। ନିୟମ ଅନୁସାରେ ଗୋଟିଏ କେନ୍ଦ୍ରରେ 14ଟି ଟେବୁଲ ରହିବ। ଓଡ଼ିଶାରେ ଏକା ସାଙ୍ଗରେ ବିଧାନସଭା ଏବଂ ଲୋକସଭା ନିର୍ବାଚନ ଭୋଟ ଗଣତିକୁ ଆଖିରେ ରଖି ନିର୍ବାଚନ କମିଶନଙ୍କ ପକ୍ଷରୁ ଅଧିକ 411ଟି ଟେବୁଲ ବ୍ୟବସ୍ଥା କରାଯାଇଛି। ସକାଳ 8ଟାରୁ ଆରମ୍ଭ ହେବ ଭୋଟ ଗଣତି। ପ୍ରଥମେ ପୋଷ୍ଟାଲ ବ୍ୟାଲେଟ କାଉଣ୍ଟିଂ ଏବଂ ଅଧଘଣ୍ଟା ପରେ ଇଭିଏମ୍ କାଉଣ୍ଟିଂ ଆରମ୍ଭ ହେବ। ଗୋଟିଏ ଭୋଟ ଗଣତି କେନ୍ଦ୍ରରେ ତିନିଟି ଗଣତି ହଲ୍ ରହିବ। ଗଣତି କେନ୍ଦ୍ରରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯିବ। ମୁତୟନ ହେବେ ପୋଲିସ ଅଧିକାରୀ ଏବଂ କର୍ମଚାରୀ।
ଆମର 21ଟି ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ 146ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଭୋଟ ଗଣତି କରାଯିବ। ଏଇଟା ପ୍ରାୟ ସକାଳେ 8ଟା ବେଳେ ଆରମ୍ଭ ହେବ। ଏହା ପାଇଁ ଗୋଟେ ସ୍ୱତନ୍ତ୍ର ପ୍ରକ୍ରିୟା ମାନ୍ୟବର ଚୁନାବ ଆୟୋଗ ନିର୍ଦ୍ଦେଶ ଦେଇଛନ୍ତି। କାଉଣ୍ଟିଂ ଦିନରେ ଯେଉଁ କାଉଣ୍ଟିଂ ସୁପରଭାଇଜର, କାଉଣ୍ଟିଂ ଆସିଷ୍ଟାଣ୍ଟ ନିୟୋଜିତ ହୁଅନ୍ତି କି ମାଇକ୍ରୋ ଅବଜର୍ଭର ନିୟୋଜିତ ହୁଅନ୍ତି, ପାରଦର୍ଶିତା ଦୃଷ୍ଟିରୁ ତାକୁ ତାଙ୍କ ରାଣ୍ଡମାଇଜେସନ ବି ସେଇଦିନ ସକାଳେ 5:30 ବେଳେ କରାଯାଏ। ତ ସକାଳେ 6ଟାରେ ଯେତେବେଳେ ଜଣେ ଗଣତି କରିବାର ଅଧିକାରୀ ଯେତେବେଳେ କାଉଣ୍ଟିଂ ସେଣ୍ଟରକୁ ପହଞ୍ଚିବେ, ସେତେବେଳେ ସେ ଜାଣିପାରିବେ କି କୋଉ ଟେବଲରେ ସେ ନିୟୋଜିତ ହେଉଛନ୍ତି। 146ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଏବଂ 21ଟି ଲୋକସଭା ନିର୍ବାଚନ ମଣ୍ଡଳୀର ଭୋଟ ଗଣତି କରାଯିବ, ତା ପାଇଁ 63ଟା ଲୋକେସନ ସ୍ଥିର କରାଯାଇଛି। 63 ଲୋକେସନ୍ସରେ ଆମର ଭୋଟ ଗଣତି କେନ୍ଦ୍ର ସ୍ଥାପିତ କରାଯାଇଛି। ଆଉ ଯେହେତୁ ଆମର ସାଇମଲ୍ଟେନିୟସ୍ ଇଲେକ୍ସନ୍ସ ଅଛି, ଓଡ଼ିଶା, ଆନ୍ଧ୍ରପ୍ରଦେଶ ଏମିତି ପରି ଆଉ ତିନିଟା ରାଜ୍ୟ ଅଛି ଯେଉଁଠିକି ସାଇମଲ୍ଟେନିୟସ୍ ଇଲେକ୍ସନ୍ସ ଅନୁଷ୍ଠିତ ହେଇଛି ବିଧାନସଭା ଏବଂ ଲୋକସଭା ନିର୍ବାଚନ ପାଇଁ। ତେଣୁ ଆମର କାଉଣ୍ଟିଂ ହଲ୍ରେ 7ଟା ଟେବଲ ଯଦି ଲୋକସଭା ପାଇଁ ଗଣତି କରାଯିବ, ସେଇ ହଲ୍ରେ ଅବଶିଷ୍ଟ 7ଟା ଟେବଲରେ ବିଧାନସଭାର ମତଗଣନା କରାଯିବ। ଗୋଟେ ଟେବଲରେ 3 ଜଣ ଅଧିକାରୀ ନିୟୋଜିତ ହୁଅନ୍ତି। ଜଣେ ହୁଅନ୍ତି କାଉଣ୍ଟିଂ ସୁପରଭାଇଜର, ଯିଏକି ଗେଜେଟେଡ୍ ରାଙ୍କର ଅଫିସର ହୁଅନ୍ତି। ତାଙ୍କୁ ଆସିଷ୍ଟ କରିବାର ଲାଗି ଜଣେ କାଉଣ୍ଟିଂ ଆସିଷ୍ଟାଣ୍ଟ ହୁଅନ୍ତି ଏବଂ ସ୍ୱଚ୍ଛତା ଏବଂ ପାରଦର୍ଶିତାକୁ ଅବଲମ୍ବନ କରି ମାନ୍ୟବର ଚୁନାବ ଆୟୋଗ ନିର୍ଦ୍ଦେଶ କରିଛନ୍ତି, ପ୍ରତି ଟେବଲରେ ଗୋଟେ ମାଇକ୍ରୋ ଅବଜର୍ଭର ନିୟୋଜିତ ହୁଅନ୍ତି, ଯେଉଁମାନେ କି ଆଇଦର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି କିମ୍ବା ସେଣ୍ଟ୍ରାଲ ପବ୍ଲିକ ସେକ୍ଟର ଅଣ୍ଡରଟେକିଂର ଏମ୍ପ୍ଲୟି। ଆମର ପାଖାପାଖି 6700 ଜଣ ଲୋକ ରାଜ୍ୟ ସାରା କାଉଣ୍ଟିଂ ପାଇଁ ନିୟୋଜିତ ହେଇଛନ୍ତି।